ନମସ୍କାର, ଆରଜେ ଅନିଲ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟର ଅଫିସିଆଲ ଫେସବୁକ୍ ପେଜକୁ, ଇନଷ୍ଟାଗ୍ରାମ ପେଜକୁ। ଯାହା ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ତ ଅଛି ନା ଭିଡ଼ିଓରେ। ଆରଜେ ଅନିଲ ଅଛି ମାନେ କିଛି ତ ଗୋଟେ ଥିବ। ହଁ, ସ୍ପେଶାଲ ଅଛି। ଆଉ ଇଏ ଏମିତି ଗୋଟେ ସ୍ପେଶାଲ ଜିନିଷ ଯାହା ଆପଣଙ୍କୁ ନ କହିଲେ ମୁଁ ରହିପାରୁନି। ଆଉ କେତେବେଳଠୁ ପେଟଟା ମୋର ଘାଣ୍ଟି ହେଲାଣି, କହିଦେବି ଭାବୁଛି, କହିଦେବି ଭାବୁଛି। ଦେଖନ୍ତୁ, ଯୋଉମାନେ ଆକ୍ଚୁଆଲି ଟିକେ ପଢ଼ାପଢ଼ି କରନ୍ତି ନା, ସେମାନେ ସାହିତ୍ୟ ପ୍ରତି ତାଙ୍କର ଏତେ ଇଣ୍ଟରେଷ୍ଟ ନଥାଏ। ଆଉ ଯୋଉମାନେ ସାହିତ୍ୟ ଆଡ଼କୁ ଯାଆନ୍ତି, ତାଙ୍କର ପଢ଼ାପଢ଼ିରେ ଇଣ୍ଟରେଷ୍ଟ ନଥାଏ। କାହିଁକିନା ସାହିତ୍ୟ ବାଲା ଟିକେ ମୁଡି ନା, ସବୁବେଳେ କିଏ ପାଠ ପଢ଼ିବାକୁ ବସିବ? ଯେତେବେଳେ ମୁଡ ହବ ସେତେବେଳେ ଲେଖିବା। କିନ୍ତୁ ଆମ ପାଖରେ ଏମିତି ଆଜି ଜଣେ ବ୍ୟକ୍ତି ଅଛନ୍ତି, ଏମିତି ଜଣେ ହସ୍ତି ଅଛନ୍ତି ଯିଏ ସାହିତ୍ୟ ବି ପାରଙ୍ଗମ, ଆଉ ପାଠ ପଢ଼ା ତ କ'ଣ ଆଉ କହିବି, ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଏକା ସାଙ୍ଗେ ସବୁ କିଛି ନା। ତାଙ୍କର ଶୁଭ୍ରାଂଶୁ ମହାପାତ୍ର, ଅଥର ଶୁଭ୍ରାଂଶୁ ମହାପାତ୍ର। ଆଉ ପ୍ୟାର ସେ ଲୋକ ତାଙ୍କୁ ଓଡ଼ିଆ ଲିଟରେଚରର ଚେତନ ଭଗତ କୁହନ୍ତି। ମୋ କଥା ବିଶ୍ୱାସ ହଉନି? ମୁହଁ ଦେଖିଲେ ଆପଣ ଜାଣିବେ କାହିଁକି ଓଡ଼ିଆ ଲିଟରେଚରର ଚେତନ ଭଗତ ସେ। Welcome କରନ୍ତୁ ଶୁଭ୍ରାଂଶୁ ମହାପାତ୍ରଙ୍କର। ସାର୍, ନମସ୍କାର।
ନମସ୍କାର।
ଦେଖିଲେ, ମୁହଁ ବି ମ୍ୟାଚ୍ କରୁନି, ଚଷମା, ଷ୍ଟାଇଲ, ବାସ୍ ଖାଲି ଆମ ଓଡ଼ିଆ ଟୋକା ହବ। ସାର୍, ଶୁଭ୍ରାଂଶୁ ସାର୍, ନମସ୍କାର, ଆପଣଙ୍କୁ ରେଡିଓ ଚକୋଲେଟକୁ ସ୍ୱାଗତ କରୁଛୁ। କଣ ଇଏ ଯୋଉ ଲେଖା, ଚେତନ ଭଗତର ନାଁ, କାହିଁକି ଲେଖା ପ୍ରତି ଏତେ ଇଣ୍ଟରେଷ୍ଟ ଆପଣଙ୍କର କେମିତି ହେଲା?
ଲେଖା ତ ମୋର ପିଲାଦିନରୁ ଗୋଟେ ନିଶା। ପିଲାଦିନରୁ, ବହୁତ ପିଲାଦିନରୁ, ତୃତୀୟ ଚତୁର୍ଥରୁ ମୁଁ ଲେଖାଲେଖି କରି ଆସୁଛି। ଭକ୍ତି କବିତାରୁ ଷ୍ଟାର୍ଟ କରିଥିଲି, ତାପରେ ଦେଶାତ୍ମବୋଧ କବିତା, ତାପରେ ବିପ୍ଳବୀ କବିତା। ବିପ୍ଳବୀ କବିତା ପରେ ମୁଁ ଲେଖିଲି ଦାର୍ଶନିକ କବିତା। ଦାର୍ଶନିକ କବିତା ପରେ ଯେତେବେଳେ ମୁଁ ସେଟେଲ ହେଲି, ତାପରଠୁ ଚାଲିଲା ମୋର ପ୍ରେମ କବିତାର ସଂକଳନ। ତ ସେଇଟା ମୋର ଲେଖାଲେଖି ହେଉଛି ମୋର ନିଶା। କିନ୍ତୁ ଲେଖାଲେଖିରେ ତ ପଇସା ନଥାଏ। ଯେତେବେଳେ ଆଟଲିଷ୍ଟ ମୁଁ ପଢୁଥିଲି, ଲେଖାଲେଖିରେ ତ କ୍ୟାରିୟର କରିବା ଅସମ୍ଭବ ଥାଏ। ସେଥିପାଇଁ ମୁଁ ଯେତେବେଳେ ବେଷ୍ଟର୍ନ ପାଖାପାଖି ଥିଲି, ତ ମତେ କୁହାଗଲା ଯେ ସାଇନ୍ସ ପଢିବା ପାଇଁ, ସାଇନ୍ସ ପଢ, ଇଞ୍ଜିନିୟର, ଡକ୍ଟର। ମୁଁ ଇଞ୍ଜିନିୟରିଂ ଚୁଜ୍ କଲି। ଇଞ୍ଜିନିୟରିଂ ମୋର ପେସା, କିନ୍ତୁ ଲେଖାଲେଖି ମୋର ନିଶା।
ଇଞ୍ଜିନିୟରିଂ ପେସା, ଲେଖାଲେଖି ନିଶା, ଆଉ ସବୁକୁ ବାଲାନ୍ସ କରି ଚାଲିଛନ୍ତି ସେ। ଭାଇ, ରୋମାଣ୍ଟିକ ପୋଏମ୍ସ ଲେଖିବାକୁ ସାର୍ଙ୍କୁ ଭଲ ଲାଗେ। ଯେମିତି କହିଲେ, ଜୀବନର ଲେଖା ସବୁ ସେ ଲେଖି ଚାଲିଛନ୍ତି। କେମିତି ବଡ଼ ହେଲେ, ବଡ଼ ହେଲା ବେଳକୁ କ'ଣ ଚିନ୍ତାଧାରା ଥିଲା, ଛୋଟବେଳେ କ'ଣ ଚିନ୍ତାଧାରା, ଆଗକୁ କେମିତି ଫିଲସଫି ଆଡ଼କୁ ଗତି କଲେ, ଏସବୁ ଚିନ୍ତାଧାରା ସେ ଲେଖିଛନ୍ତି ତାଙ୍କ କବିତା ସଂକଳନ ତଥାପି ବଞ୍ଚିଛି, ମାନେ ଜୀବନ ବିଷୟରେ। ତାପରେ ଯେତେବେଳେ ସବୁ କିଛି ବୁଝିଗଲେ, ସବୁର ଆଇଡିଆ ହେଇଗଲା, ଦରକାର ପଡ଼ିଲେ ଜଣେ ସଙ୍ଗିନୀ, ଲାଇଫ ପାର୍ଟନର ତ ଦରକାର ନା। ତେଣୁ ଲେଖା ହେଲା ପଥ ସଙ୍ଗିନୀ ବହି, ଯୋଉଥିରେ କେବଳ ପ୍ରେମ କବିତା ଅଛି। ଆଉ ତାପରେ ତ ମିଳିଲେ ଭାଉଜ, ଭାଉଜ ଜୀବନ ସଙ୍ଗିନୀ ହେଇକି ସାଙ୍ଗରେ ଅଛନ୍ତି। ସାର୍, ଏଇ ଯୋଉ ପ୍ରେମ କବିତା, କଣ କେବଳ ଭାଉଜଙ୍କୁ ଦେଖିଲା ପରେ ପ୍ରେମ ବିଷୟରେ ଜାଣିଲେ ନା ଆଗରୁ ପ୍ରେମ ବିଷୟରେ କିଛି ଜାଣିଥିଲେ?
ନାଇଁ, ପ୍ରେମ କବିତା ସଂକଳନଟା ବାହାଘର ପୂର୍ବରୁ ବି ଚାଲିଥିଲା। ପ୍ରେମର ବି ବହୁତ ପୁରା ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ ଆମର ଗୋଟେ ମନରେ ଗୋଟେ ଡିସ୍କଭରି ଫେଜ୍ ଥାଏ। ମାନେ ଆବିଷ୍କାର ମୁଁ କରିବି ଯେ କିଏ ମୋର ପ୍ରପର ସଙ୍ଗିନୀ ହେଇପାରିବ। ସେଇଟାର ହଉଛି ଡିସ୍କଭରି ଫେଜ୍ ଥିଲା, ଯୋଉଟାରେ ଲାଇକ୍ ମୋର ମନର ଗୋଟେ ଆବଷ୍ଟ୍ରାକ୍ଟ ଚିନ୍ତାଧାରା ଥିଲା, ମତେ ଦରକାର କିଛି ଗୋଟେ ଲୋକ, କାହିଁକି ସେ ଲୋକ। ତାପରେ ରିଲେସନ, ମାନେ ଡିଫରେଣ୍ଟ ସ୍ପେସିଫିକ ପିପୁଲଙ୍କୁ ନେଇକି, ଇଣ୍ଡିଭିଜୁଆଲକୁ ନେଇକି ସେଟା ବନ୍ଧା ହେଲା। ବନ୍ଧା ହେଲା ପରେ ତାପରେ ଚାଲିଲା କିଛି ଦିନ ଷ୍ଟେବୁଲ ଲଭ୍ ପିରିୟଡ଼। ତାପରେ ମଝିରେ ମଝିରେ ଯେତେବେଳେ ମୋ ଲାଇଫ ପାର୍ଟନରଠୁ ମୁଁ ଦୂରରେ ରହିଲି, ମୋ ୱାଇଫଠୁ ଦୂରରେ ରହିଲି, ଯେତେବେଳେ କିଛିଟା ବିରହ କବିତା ବି ଲେଖା ହେଇଛି। ପ୍ରେମ ବିରହର କବିତା ବି ଅଛି ସେ ପଥ ସଙ୍ଗିନୀରେ।
ତ ଏବେ ସମସ୍ତେ କମେଡି କରିବାକୁ ଚାହୁଁଛନ୍ତି, କଣ ସେ କମେଡି ଚଙ୍କ୍ସରେ ପୁରଉଛନ୍ତି ମୁଁ କିଛି ବୁଝିପାରୁନି, ହସ ଟିକେ ବି ମାଡୁନି। ସାର୍ ଦେଖନ୍ତୁ, ପୁରା ସାହିତ୍ୟିକ ୱାର୍ଡ ଗୁଡା କହିଲେ, ଆପଣଙ୍କୁ ହସ ଲାଗିଲାନି? ବାସ୍, ଏମିତି ସାହିତ୍ୟରେ ଯୋଉ ହସ ଅଛି, ଯୋଉ ମଜା ଅଛି, ଯୋଉ ପ୍ରେମ ଅଛି, ଆଉ କଣ କୋଉଥିରେ ଅଛି? ତେଣୁ ସାର୍ ସାହିତ୍ୟକୁ ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି, ସେଥିପାଇଁ କେତେ ରୋମାଣ୍ଟିକ ଦେଖାଯାଉଛନ୍ତି, କେତେ ଖୁସି ଅଛନ୍ତି, କେତେ ସ୍ମାଇଲ୍ ଅଛି, ଏଜ୍ ଜଣାପଡୁଛି ସାର୍ଙ୍କ ମୁହଁରୁ। ସେ ସବୁ ସାହିତ୍ୟର କମାଲ। ସୋ ସାର୍, ଏଇ ଯୋଉ ସାହିତ୍ୟ ସହିତ ଆଉ କିଛି ଭଲ ପାଆନ୍ତି ଆପଣ କରିବାକୁ ନା କେବଳ ଲେଖାଲେଖି ଆଉ ପେସା ବିଷୟରେ ହିଁ ଆପଣ ଭାବନ୍ତି?
ନାଇଁ, ସାହିତ୍ୟ ତ ଅଛି। ମୁଁ ସାହିତ୍ୟ ଛାଡିକି ମୁଁ ଖାଲି କବିତା ନୁହେଁ, ମୁଁ ଗଳ୍ପ ବି ଲେଖିଛି, ଚୋରମାନେ ଆସିଥିଲେ, ଯୋଉଥିପାଇଁ ମତେ ବହୁତ ଲୋକ ଚେତନ ଭଗତ ବୋଲି କହିଲେ। କାରଣ ଚେତନ ଭଗତଙ୍କର ଯୋଉ ସିମ୍ପଲ ଷ୍ଟାଇଲ, ଯୋଉ ଷ୍ଟାଇଲ ସେମାନେ ମଡର୍ନ ରିଡରଙ୍କ ପାଇଁ ସେମିତି ସେ ଲେଖିଛନ୍ତି, ସେଇଟା ମୋର ଲେସ୍ ବୋଧେ ସେମାନେ ମୋ ପାଖରେ ପାଇଛନ୍ତି, ସେଥିପାଇଁ ମତେ ଚେତନ ଭଗତ ବୋଲି ବହୁତ ଲୋକ କହନ୍ତି। ତାକୁ ଛାଡିକି ମୁଁ କ୍ୟାରିୟର ଉପରେ ବି ଲେଖିଛି, ମୁଁ ହିଷ୍ଟ୍ରି ଉପରେ ବି ରିସେଣ୍ଟଲି ଲେଖିଛି। ଏସବୁ ଛାଡିକି ମୁଁ ବାଙ୍ଗାଲୋରରେ ବହୁତ ପ୍ରକାର ସୋସିଆଲ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛି। ମାନେ ବାଙ୍ଗାଲୋର ମୁଁ ଯୋଉ ହ୍ୱାଇଟ୍ ଫିଲ୍ଡ ଏରିଆରେ ରହେ, ସେ ହ୍ୱାଇଟ୍ ଫିଲ୍ଡ ଏରିଆରେ ବହୁତ ପ୍ରକାର ସିଭିକ୍ ଆମେନିଟିଜ ହଉ, ମାନେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ହଉ କିମ୍ବା ଟ୍ରି ପ୍ଲାଣ୍ଟେସନ ହଉ, ବ୍ଲଡ ଡୋନେସନ ହଉ, ବିଭିନ୍ନ ପ୍ରକାର ଇଏ ନେଇକି ମୁଁ ଜଡ଼ିତ ଥାଏ। ଭୋଟିଂ ହଉ, କାରଣ ବହୁତ ଲୋକ ବାହାରେ ଯାଉଛନ୍ତି, ବାଙ୍ଗାଲୋର ରହୁଛନ୍ତି, ଭୋଟ କରୁନାହାନ୍ତି। ତାପରେ ଆମ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଖରାପ ହେଇପଡୁଛି, କାରଣ 90% ଯଦି ବାହାର ଲୋକ ରହିଲା, ଭୋଟ ନ କଲେ, that is not a good thing. ତ ତା ଉପରେ ମୁଁ ବହୁତ କାମ କରେ। ସେଠି ବ୍ଲଗ ବି ଲେଖେ ମୁଁ ଗୋଟେ। I am a fairly successful blogger also, so I am Little bit of everything.
Little bit of everything. Career mentoring sir କରନ୍ତି ଏବଂ ନିଜ କ୍ୟାରିୟରରୁ ଯାହା ଏକ୍ସପିରିଏନ୍ସ ସାଉଁଟିଛନ୍ତି, ଏବେ ଆମାଜନରେ ହଟ୍ ନ୍ୟୁ ରିଲିଜେସ୍ ସାମିଲ ହେଇଥିଲା ତାଙ୍କର ସେ ବହି "Don't Forget to Be Happy in Your Career"। So ଆପଣଙ୍କ କ୍ୟାରିୟରରେ କେମିତି ଖୁସି ରହିବେ, ସେ ବିଷୟରେ ସାର୍ କହିଛନ୍ତି। ଯଦି ଆପଣଙ୍କୁ ବି ଆପଣଙ୍କ କ୍ୟାରିୟରରେ ଖୁସି ରହିବାର ଅଛି ନା, ସାର୍ଙ୍କ ବହି ଥରେ ପଢ଼ି ଦିଅନ୍ତୁ। ଆମାଜନରେ ଆଭେଲେବଲ୍ ଅଛି। ଏବେ ଯୋଉ ହିଷ୍ଟ୍ରି କଥା କହିଲେ, ଓଡ଼ିଶା ଆଉ କର୍ଣ୍ଣାଟକର ରିଲେସନସିପ୍ କ'ଣ ଅଛି, ଆଜି ମୋ ଶୋରେ ମୁଁ ଖୁଲାସା କରୁଛି। ଓଡ଼ିଶା କର୍ଣ୍ଣାଟକା ଭିତରେ କ'ଣ ରିଲେସନସିପ୍ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ବହି ଓଡ଼ିଶାରେ ଗତକାଲି ରିଲିଜ ହେଇଛି, ବାଙ୍ଗାଲୋରରେ ଆଗରୁ ରିଲିଜ ହେଇସାରିଥିଲା। ଏଇ ବହି ଆଣିକି ଆପଣ ପଢିପାରିବେ। ବହି ନାଁଟି ସାର୍ କହିଦିଅନ୍ତୁ ପ୍ଲିଜ।
ବହି ନାଁଟା ହେଉଛି ବିୟଣ୍ଡ ଓଭିୟସ୍। କାରଣ ଆମେ ଓଡ଼ିଶାର ଯୋଉ ରିଲେସନସିପ୍ ଅଛି, ସେଟା ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲ ହଉ କିମ୍ବା ଆନ୍ଧ୍ର ହଉ, ତା ସହିତ ଆମେ ଭାବୁଛେ ତା ସହିତ ରିଲେସନସିପ୍ ଅଛି, ବିହାର ସହିତ ଅଛି, କାରଣ ସେ ପଡ଼ୋଶୀ ରାଜ୍ୟ। କିନ୍ତୁ ଆମେ ଭାବୁନୁ କର୍ଣ୍ଣାଟକ ଯେଟା ବହୁତ ଦୂରରେ ଅଛି, ତା ସହିତ କ'ଣ ରିଲେସନସିପ୍ ଥାଇପାରେ। ଆମକୁ ଓଭିୟସ୍ ଲାଗେନି। ତ ଯେତେବେଳେ ପ୍ୟାଣ୍ଡେମିକ୍ ହେଲା, ସେ ଟାଇମ୍ରେ ମୁଁ ଭାବିଲି, ମୁଁ କହିଲି ଯେହେତୁ ମୁଁ ଓଡ଼ିଶାରୁ ଯାଇକି ବାଙ୍ଗାଲୋର 27 ବର୍ଷ ରହିଲିଣି, ମାନେ ମୁଁ 21 ବର୍ଷ ଓଡ଼ିଶାରେ ଅଛି, 21 ବର୍ଷ ପରଠୁ 27 ବର୍ଷ ହେଲିଣି ସେଠି, ମୁଁ 48 ଇୟର୍ସରୁ ମୋର୍ ଦାନ୍ ହାଫ୍ ହେଉଛି କର୍ଣ୍ଣାଟକରେ। କିନ୍ତୁ ମୁଁ ଓଡ଼ିଶା ଭୁଲି ପାରିବିନି କି କର୍ଣ୍ଣାଟକକୁ ଛାଡ଼ି ପାରିବିନି। ତ ମୁଁ ଚାହୁଁଛି କିନ୍ତୁ ଗୋଟେ ରିଲେସନସିପ୍ ବନାଏ, କିନ୍ତୁ କ'ଣ ରିଲେସନସିପ୍ ଅଛି ଜାଣିବା ପାଇଁ। ତା ଭିତରେ ମୁଁ ସର୍ଚ୍ଚ କଲି, ମାନେ ବହୁତ ରିସର୍ଚ୍ଚ କଲି, ବାଲୁ ବଜାର ଗଲି, କିଛିଟା ବୁକ୍ କିଣିଲି, ବାଣୀବିହାର ବୁକ୍ କିଣିଲି, ନେଟ୍ରୁ ପଢ଼ିଲି, ତା ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲି ବହୁତ। ଦେଖିଲି ଯେ ମାନେ ଓଭିୟସ୍ ଲାଗୁନି ରିଲେସନସିପ୍ ଅଛି, ଲୋକମାନେ ଭାବୁନାହାନ୍ତି, କିନ୍ତୁ ବହୁତ ରିଲେସନସିପ୍ ଅଛି। ମାନେ ବହୁତ, ମାନେ ଅଶୋକଙ୍କ ଟାଇମ୍ ନେଇକିରି ଖାରବେଳଙ୍କ ଟାଇମ୍ଠୁ ଗଙ୍ଗବଂଶ ହଉ, ସୂର୍ଯ୍ୟବଂଶ ହଉ, ତାପରେ ବ୍ରିଟିଶ ପରେ ମାନେ ଏତେ ରିଲେସନସିପ୍ ଅଛି ଆମେ ଜାଣିନେ। ମୁଁ କହିଲି ଏଇଟା ବହୁତ ଯେମିତି ଜାଣିବା ଦରକାର, କାହିଁକିନା କର୍ଣ୍ଣାଟକରେ ବାଙ୍ଗାଲୋରରେ ଖାଲି 10 ଲକ୍ଷରୁ ଅଧିକା ଓଡ଼ିଆ ପିଲା ବର୍ତ୍ତମାନ ଅଛନ୍ତି, ଚାକିରି ପାଇଁ ଯାଇକି ଅଛନ୍ତି କି ମାନେ ବ୍ଲୁ ୱାର୍କର, ବ୍ଲୁ କଲାର ହଉ କି ହ୍ୱାଇଟ୍ କଲାର ହଉ, ବହୁତ ଅଛନ୍ତି। ତ ସେମାନେ ସମସ୍ତଙ୍କ ଇଚ୍ଛା ଯେ ଆମେ ତ ନା ବାଙ୍ଗାଲୋରକୁ ଛାଡ଼ି ପାରୁଛୁ, ଛାଡ଼ି ଜବ୍ ପାଇଁ ଅଛୁ, ପଡ଼ିକି ରହିଛୁ, ଓଡ଼ିଶାକୁ ଭୁଲି ପାରିବୁନି, କାରଣ ଓଡ଼ିଆ ଯେମିତି ହେଲେ। ତ ସେମାନେ ସମସ୍ତଙ୍କର ଜିଜ୍ଞାସା ଅଛି। ମୁଁ କହିଲି ସେଇଟା ଲେଖିବା ଦରକାର, କାରଣ ଏଇଟା ଓଭିୟସ୍ କଥା ନୁହେଁ। କାରଣ ବେଙ୍ଗଲ, ଆପଣଙ୍କ ବାଙ୍ଗାଲୋର, ବେଙ୍ଗଲ ସହିତ କ'ଣ? ହଁ, ବେଙ୍ଗଲ ସହିତ ଅଛି, ଆମେ ତ ସବୁବେଳେ ଯିବା ଆସିବା ସବୁ ଚାଲିଛି। କିନ୍ତୁ ବାଙ୍ଗାଲୋର ସହିତ ମାନେ କପିଳେନ୍ଦ୍ର ଦେବଙ୍କୁ କୁହନ୍ତୁ, ମାନେ ଓଡ଼ିଶାରୁ ଯାଇକି କର୍ଣ୍ଣାଟକକୁ ଆଟାକ୍ କରିବା, କିମ୍ବା କୃଷ୍ଣଦେବ ରାୟ ଆସି କର୍ଣ୍ଣାଟକକୁ ଓଡ଼ିଶା ଆଟାକ୍ କରିବା, କିମ୍ବା ପୁରୁଷୋତ୍ତମ ଦେବ ଯାଇକି କାଞ୍ଚିର ରାଜା, ଯୋଉଟାକି କର୍ଣ୍ଣାଟକର ପାର୍ଟ ଥିଲା ସେତେବେଳେ, ତାଙ୍କର ମାନେ ଯୋଉ ପ୍ରିନ୍ସେସ୍ ତାଙ୍କୁ ବାହା ହେଇକି ଆସିକି ମାନେ ଆଣିବା, ଯୋଉ ଆମେ କହୁ କାଞ୍ଚି ବିଜୟ ଅଭିଯାନରେ ଜଗନ୍ନାଥ ବଳଭଦ୍ର ଦିଟା କଳା ଘୋଡ଼ା ଧଳା ଘୋଡ଼ା ହେଇକି ଯାଇଥିଲେ, ସେସବୁଠୁ ଆରମ୍ଭ କରି ଅଶୋକଙ୍କ ଟାଇମରେ ଆମର ଯେତେ କଳିଙ୍ଗ ବିଜୟ ହେଲା, କଳିଙ୍ଗ ୱାର ହେଲା, ତାକୁର ସବୁଯାକର ଇଏ ମ୍ୟାକ୍ସିମମ୍ କର୍ଣ୍ଣାଟକରେ ତାର ଶିଳାଲିପି ଅଛି। ଏମିତି ବହୁତ ଜିନିଷ। ଖାରବେଳ ବି ଯାଇଥିଲେ, ଅଲମୋଷ୍ଟ ସେଠି ଇଏ କରିଥିଲେ। ଆମେ ଓଡ଼ିଶାର ଗଜପତିଙ୍କୁ କହୁ ନବ କୋଟି କର୍ଣ୍ଣଟ କଳବର୍ଗେଶ୍ୱର, ମାନେ ସେ କର୍ଣ୍ଣାଟକକୁ ଜୟ କରିଥିଲେ। ଏବେ ବି ଆମେ ଗଜପତି ମହାରାଜା ପୁରୀ ତାଙ୍କୁ କହୁଛେ ଯେ ତାଙ୍କର ଉପାଧିରେ ଅଛି ନବକୋଟି କର୍ଣ୍ଣଟ କଳବର୍ଗେଶ୍ୱର, ମାନେ କର୍ଣ୍ଣାଟକକୁ ବିଜୟ କରିଥିଲେ ସେ। ଆଉ କଳବର୍ଗେଶ୍ୱର ମାନେ କୁଲବର୍ଗୀ, ଯୋଉଟା କି ଏବେ ମାନେ କର୍ଣ୍ଣାଟକର ନର୍ଥ ପାର୍ଟ ଯୋଉଟା କି ସେସବୁ ବିଜୟ କରିଥିଲେ। କେତେ ଅଛି ଯୋଉଟାକୁ ଆମେ ଜାଣିନି, ସେଟା ଜାଣିବା ଦରକାର। ସେଇ ହିସାବରେ ମୁଁ ଲେଖିଛି।
ସାର୍ ମୋତେ ଆରମ୍ଭରେ କହିଥିଲେ, ସେ ଯୋଉ ବହି ଲେଖିଛନ୍ତି "Don't Forget to Be Happy in Your Career", ସେ ଲେଖିଥିଲେ ଆପଣଙ୍କ ଲାଇଫର ପର୍ପଜ୍ କ'ଣ। ଯଦି ଆପଣଙ୍କ କ୍ୟାରିୟରରେ ଆପଣଙ୍କ ଲାଇଫର ପର୍ପଜ୍ ଫୁଲଫିଲ୍ ହେଇଯାଉଛି, ତାହେଲେ ଆପଣ ସକ୍ସେସଫୁଲ ହେଇପାରିବେ। ଆଣ୍ଡ ସାର୍ଙ୍କର ଏ କଥା ଶୁଣିଲା ପରେ ମୋତେ ସେଇଟା ଲାଗିଲା, ସାର୍ଙ୍କ ଲାଇଫର ଯୋଉ ପର୍ପଜ୍ ଥିଲା, ମୁଁ ଓଡ଼ିଶାକୁ ଭୁଲି ପାରିବିନି, କର୍ଣ୍ଣାଟକାକୁ ଛାଡ଼ି ପାରିବିନି, କିନ୍ତୁ ସେ ଦି ଜଣଙ୍କ ଭିତରେ ଗୋଟେ ରିଲେସନସିପ୍ ନେଇ ଆସିବି, ଯେମିତିକି ସମସ୍ତେ ବହୁତ ବର୍ଷ ଯାକେ ମନେ ରଖିବେ। ଆଉ ସେଇଟା କେବଳ ଲେଖା ମାଧ୍ୟମରେ ହେଇପାରିବ। ସାର୍ କରିକି ଦେଖିଛନ୍ତି, ସେଇଟା ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ କରିଛନ୍ତି ଯୋଉଟା ଏତେ ଦିନ ହେଲା କେହି ବହିରେ ଛାପି ନଥିଲେ, ବହିରେ ପ୍ରକାଶ କରିନଥିଲେ। ଯୋଉଟା ଆପଣ ପଢିକି ଜାଣିପାରିବେ ଓଡ଼ିଶା ଏବଂ ବାଙ୍ଗାଲୋରର, କର୍ଣ୍ଣାଟକାର କ'ଣ ରିଲେସନସିପ୍ ଅଛି। ତେଣୁ ମୁଁ ଭାବୁଛି ସାର୍ ସେଥିପାଇଁ ସକ୍ସେସଫୁଲ ହେଇଛନ୍ତି ତାଙ୍କ ଲାଇଫରେ। ଆମେ ବି ଆମ ଲାଇଫର ପର୍ପଜ ଗୋଟେ ଖୋଜିବା କଥା ସକ୍ସେସଫୁଲ ହେବା ପାଇଁ। Thank you very much sir, ଆପଣ ଆସିଲେ, ଆମ ସାଙ୍ଗରେ କଥା ହେଲେ ଆପଣଙ୍କ ବହି ବିଷୟରେ, ଆପଣଙ୍କ ଲେଖା ବିଷୟରେ। And ଏତେ ଭଲ ଚିନ୍ତାଧାରା ଆପଣଙ୍କର ଅଛି, ମିଠା ଚିନ୍ତାଧାରା ୱିଥ୍ ମିଠା ସ୍ମାଇଲ୍ ଆପଣଙ୍କର। Very much thank you very much sir. ଏକା ସାଙ୍ଗରେ ଥରେ କହିବା, ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।